ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟାଟି ଚାଲିଛି। ବିଭିନ୍ନ ପ୍ରକାର ବାର୍ତ୍ତାଳାପ ଚାଲିଛି, ବିଭିନ୍ନ ପ୍ରକାର କଥା ଚାଲିଛି, କିନ୍ତୁ ୟା ଭିତରେ ଆମେ ନୋଟିସ କରୁଛୁ ଯେ ଭାରତୀୟ ଜନତା ପାର୍ଟି କିଛି ସ୍ପେସିଫିକ ବିଧାୟକ ଗୋଟେ ସମସ୍ତ ପ୍ରକାର ହାଉସର ଗରିମା କଥା କୁହନ୍ତୁ, ନିଜର ଗରିମା କଥା କୁହନ୍ତୁ, ନିଜର ସମ୍ମାନ କଥା କୁହନ୍ତୁ, ଏ ସବୁକୁ ଚିନ୍ତା ନ କରି ବିଭିନ୍ନ ସମୟରେ ବିଲୋ ଦି ବେଲ୍ଟ ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି। ନାଁ ନେବା ପାଇଁ ଉଚିତ ମନେ କରିବି ନାହିଁ, କାହିଁକିନା ଆମେ ଯେତେବେଳେ ମାନ୍ୟବର ବିଧାୟକ ମହୋଦୟ ବୋଲି କହୁଛେ, ସେତେବେଳେ ଆମେ ଆଶା କରୁ ଯେ ସିଏ ଗଞ୍ଜାମ, ଅବିଭକ୍ତ ଗଞ୍ଜାମର ବିଧାୟକ ହୁଅନ୍ତୁ କିମ୍ବା ମୟୂରଭଞ୍ଜରୁ ହୁଅନ୍ତୁ କିମ୍ବା ଖୋର୍ଦ୍ଧାରୁ ହୁଅନ୍ତୁ, ଗୋଟେ ଶାଳୀନତା ଭିତରେ ରହିବେ। ଆମେ ଏଇଟା ରାଷ୍ଟ୍ରୀୟ ସ୍ତରରେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ଯିଏ ସୁବ୍ରମଣ୍ୟମ ସ୍ୱାମୀ ଅଛନ୍ତି, ଅତ୍ୟନ୍ତ ଡେରୋଗେଟରୀ ମନ୍ତବ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ରଖୁଛନ୍ତି। ରାଜ୍ୟରେ ମଧ୍ୟ ଆମେ ଦେଖୁଛୁ ଯେ ଗଞ୍ଜାମରୁ, ଅବିଭକ୍ତ ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଥିବା କିଛି ବିଧାୟକ ଏତେ ତଳସ୍ତରକୁ ଯାଇକିରି ଷ୍ଟେଟମେଣ୍ଟ ଦଉଛନ୍ତି। ବେଳେ ବେଳେ ମନରେ ଆସେ ଯେ କଣ ତାଙ୍କର ସଭାପତି ମହୋଦୟ ଡେରୋଗେଟରୀ ଷ୍ଟେଟମେଣ୍ଟ ଦବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି କି ଏ ବିଧାୟକ ମାନଙ୍କୁ? କାହିଁକିନା ତାଙ୍କରି ଦଳର ଲୋକ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ କହୁଛନ୍ତି, ତାଙ୍କରି ଦଳର ବିଧାୟକ ଏଠି ଅତି ତଳ ସ୍ତରର ନିମ୍ନମାନର ଶସ୍ତା ଷ୍ଟେଟମେଣ୍ଟ ଏଠି ପ୍ରତିପକ୍ଷ ଦଳ ବିଜୁ ଜନତା ଦଳ ଉପରେ ଦିଆଯାଉଛି। ମୋର ଖାଲି ଏତିକି କହିବାର ଅଛି, ଯଦି ସେମିତି କଥୋପକଥନର ସମୟ ଆସେ, ଆମେ ତାଙ୍କୁ ବି କହିପାରିବୁ, କିନ୍ତୁ ଆମର ଆଶା ଯେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଯେତେବେଳେ ହାଉସକୁ ଯାଉଛନ୍ତି, ସାମାନ୍ୟତମ ଶାଳୀନତା ରହିବା ଦରକାର। ତମେ କାହା ଉପରେ କହୁଛ? ସେମାନେ ଯଦି ଭାବୁଥିବେ ଯେ ନାଇଁ, ଆମେ ନବୀନ ବାବୁଙ୍କ ଉପରେ କିଛି ଟିପ୍ପଣୀ ଦେଇଦେଲେ ଆମେ ବହୁତ ବଡ ଲୋକ ହବୁ, ଆମର ବିଶ୍ୱାସ ଯେ ଦେଶର ଯିଏ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ କଟୁ ଟିପ୍ପଣୀ ଦେଲେ କେହି ବଡ ହେଇଯିବେନି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଯିଏ ଥିଲେ, ଏବେ ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କିଛି ନିମ୍ନମାନର ଟିପ୍ପଣୀ ଦେଲେ କେହି ବଡ ହେଇଯିବେନି। ଆମେ ଆଶା କରିବା ଯେ ଏତେ ତଳ ସ୍ତରକୁ ଯାଇ ରାଜନୀତି କଳୁଷିତ କରୁଥିବା ବ୍ୟକ୍ତିବିଶେଷ ମାନେ ଉତ୍ତର ଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟିର ସଭାପତି କଣ କହୁଛନ୍ତି ତାଙ୍କର ବିଧାୟକ ମାନଙ୍କୁ ଯେ ତୁମେ ଅପଶବ୍ଦ ଯାଇକିରି କୁହ, ତୁମେ ଅଭଦ୍ରଙ୍କ ଭଳିଆ ଆଚରଣ କର। ଯଦି ସେଇଟା ହେଇଥିବ, ସତ୍ସାହସ ରହୁ ଯେ ଦଳ ତରଫରୁ ନିର୍ଦ୍ଦେଶ ଆସିଛି, ଆମେ ଏ ଜିନିଷଟି କହିଛୁ। ବନ୍ଧୁଗଣ, ଏଇଟା ତ ଗୋଟିଏ ପାର୍ଟ। ଆଉ ଗୋଟେ କଥା, ଆଗାମୀ ଦିନରେ ଅଛି ରାଜ୍ୟସଭା ନିର୍ବାଚନ। ଆଇନ ବି ବଦଳି ଯାଇଛି। ବର୍ତ୍ତମାନ 2002-3 ବେଳକୁ ଯୋଉ ଆଇନ ଥିଲା, ଗୋଟେ ଅଲଗା ପ୍ରକାର ନିର୍ବାଚନ ହଉଥିଲା, ଯୋଉଠି ଭୋଟ କିଏ କାହାକୁ ଦଉଛି ସେ ପ୍ରକ୍ରିୟା ଉପରେ ଗୋଟେ କ୍ଲାରିଟି ଆସୁନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ନିୟମ ଆସିଛି 2003 ଅନୱାର୍ଡସ, ବର୍ତ୍ତମାନ ସେଠି ଜଣେ ପ୍ରତିନିଧି ରହିବେ, ଯାହାଙ୍କୁ ଭୋଟ ଦେଲା ବେଳକୁ କ୍ୟାଟେଗୋରିକାଲି ଦେଖେଇକିରି ଭୋଟ ଦିଆଯାଏ। ସେଥିପାଇଁ ପିଲଫରେଜ ବାଟରେ କି ଗଳା ବାଟ ଆଉ କୌଣସି ଜିନିଷ ରହିବ ନାହିଁ। ଏବଂ ଗୋଟିଏ ଛୋଟିଆ ପ୍ରଶ୍ନ ଦିଲ୍ଲୀପ ବାବୁଙ୍କୁ, ଆମେ ତାଙ୍କୁ ବହୁତ ସମ୍ମାନ ଦଉ। ସିବିଆଇ କୋର୍ଟ ଦ୍ୱାରା କନଭିକ୍ଟେଡ ହେଲେ, କନଭିକ୍ସନ ପରେ ଦିଲ୍ଲୀର ଉଚ୍ଚ ଅଦାଲତରେ ସେ ତାକୁ ଷ୍ଟେ କରେଇଛନ୍ତି। ଯେତେବେଳେ ଷ୍ଟେ କରାଗଲା, ସେତେବେଳେ କୁହାଗଲା ଯେ ଗୋଟେ ଲମ୍ବା ପଲିଟିକାଲ କ୍ୟାରିୟର, ତାଙ୍କୁ ନିର୍ବାଚନରେ ଯଦି ଭାଗ ନେବା ପାଇଁ ସୁଯୋଗ ନ ମିଳେ, ତାହେଲେ ତାଙ୍କର ବ୍ୟାପକ କ୍ଷତି ହବ, ଯୋଉଥିପାଇଁ କୋର୍ଟ ଫିଲ୍ କଲେ ଯେ ଷ୍ଟେଟାକୁ ରଖିବା ଉଚିତ ହବନି, ତାଙ୍କୁ ଗୋଟେ ନିର୍ବାଚନ ପାଇଁ ସୁଯୋଗ ଦିଆଯାଉ। ସେ ସୁଯୋଗ ନେଲେ, ସେ ନିର୍ବାଚନରେ ଲଢିଲେ, ହାରିଲେ ମଧ୍ୟ। କିନ୍ତୁ ପୁଣି ଥରେ ଯେତେବେଳେ ରାଜ୍ୟସଭା ରଣାଙ୍ଗନକୁ ଆସିଛନ୍ତି, ମୋର ତ ବର୍ତ୍ତମାନ ଗୋଟେ ଛୋଟିଆ ପ୍ରଶ୍ନ ଯେ ଆପଣ ଗୋଟିଏ ନିର୍ବାଚନ ପାଇଁ କୋର୍ଟର ପରମିଶନରେ ଆପଣ ରଣାଙ୍ଗନକୁ ଆସିଲେ, ସେଠି ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାତ କଲେ। ପୁଣି ଥରେ ରାଜ୍ୟସଭାରେ ଗୋଟେ ପର୍ଟିକୁଲାର ଦଳର ଆପଣ ସଦସ୍ୟ ଥାଇ ଇଣ୍ଡିପେଣ୍ଡେଣ୍ଟ ହବାର ଆଭିମୁଖ୍ୟଟି କଣ? ଯଦି ଆଭିମୁଖ୍ୟଟି ହଉଛି ଘୋଡ଼ା ବେପାର, ତାହେଲେ ଭାରତୀୟ ଜନତା ପାର୍ଟିର ଗଟ୍ସ ରହୁ। କାହିଁ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି କୁହେ ଯେ ଦେଶର ସେ ସର୍ବବୃହତ୍ତମ ପାର୍ଟି, କାଡର ବେସ୍ଡ ପାର୍ଟି। ଯଦି ପାର୍ଟି ଭିତରର ଜଣେ ବ୍ୟକ୍ତି ବିଶେଷକୁ ଏଇଠି ଏଇଟା ଲାଗୁଛି ଯେମିତି ତାଙ୍କର ଷ୍ଟ୍ରାଟେଜି। ସେ କେବଳ ଓଡ଼ିଶାରେ ନୁହେଁ, ହରିୟାଣାରେ ମଧ୍ୟ ଜଣେ ଭାଇସ୍ ପ୍ରେସିଡେଣ୍ଟ ଯିଏ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହେଇଛନ୍ତି। ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି, ଜଣେ ଦଳର ସଦସ୍ୟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରାଯାଇଛି। ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବା ପାଇଁ ବହୁତ ବ୍ୟଗ୍ର। କିନ୍ତୁ ଆମେ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଯେତେ ବ୍ୟଗ୍ର ହେଲେ ଘୋଡ଼ା ବେପାର କରିବା ପାଇଁ ଏଥିରେ ଆପଣ ସଫଳ ହେବେ ନାହିଁ। କାହିଁକିନା ବର୍ତ୍ତମାନର ଯିଏ ନିର୍ବାଚିତ ପ୍ରତିନିଧି, ସେମାନେ ତାଙ୍କର ପରିଧିକୁ ଜାଣିଛନ୍ତି, ଆଇନ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦଉଛି। ଆଉ ଆଶା କରିବା ଯେ ଏ ଟାଇପର ବିଲୋ ଦି ବେଲ୍ଟ ଗେମ୍ ସେମାନେ ନ କରନ୍ତୁ, କାହିଁକି ନା ଆପଣ ଘୋଡ଼ା ବେପାର କରି କୋଉଠି କିଛି ସଫଳତା ହାସଲ କରିବେ, କିନ୍ତୁ ସାଧାରଣରେ ଚର୍ଚ୍ଚା ହେଲାଣି, ଲୋକେ ପ୍ରଶ୍ନ କଲେଣି ଯେ ଯଦି ଆପଣଙ୍କର ସିଏ ନିଜସ୍ୱ ମେମ୍ବର, ତାଙ୍କୁ ପାର୍ଟିର ପ୍ରାର୍ଥୀ ହିସାବରେ ଘୋଷଣା ନ କରି ଇଣ୍ଡିପେଣ୍ଡେଣ୍ଟ କରିବାର ଗୋଟେ ଆଭିମୁଖ୍ୟ ଯେ ଆପଣ ଚାହୁଁଛନ୍ତି ଘୋଡ଼ା ବେପାର ହଉ, କିନ୍ତୁ ଲାଗୁଛି ଓଡ଼ିଶା ନିଷ୍ପତ୍ତି ନେଇଛି ଯେ ଏ ଘୋଡ଼ା ବେପାରୀଙ୍କୁ ସେ ଏତେ ପ୍ରୋତ୍ସାହନ ଦେବେ ନାହିଁ।